କିଛି ମନେ ରଖିବା ୬ଟି ଗୁରୁତ୍ୱ କଥା। ନମ୍ବର 1, ଲୋକମାନଙ୍କୁ ଭେଟିବା ସମୟରେ ଏତେ ତଳକୁ ନଇଁବ ନାହିଁ ଯେଉଁଠି ଉଠିବା ସମୟରେ ତୁମକୁ ସାହାଯ୍ୟ ନେବାକୁ ପଡ଼ିବ। ନମ୍ବର 2, ଧନ ଅପେକ୍ଷା ଜିଭକୁ ରକ୍ଷା କରିବା କଷ୍ଟକର। ନମ୍ବର 3, ଗରିବ ଲୋକଙ୍କୁ ପରିହାସ କର ନାହିଁ, କାରଣ ଗରିବ ହେବା ପାଇଁ ସମୟ ଲାଗିନଥାଏ। ନମ୍ବର 4, ଯଦି ଆପଣ ଭକ୍ତି କରିପାରିବେ ନାହିଁ ତେବେ ଅପରାଧ ମଧ୍ୟ କରନ୍ତୁ ନାହିଁ। ନମ୍ବର 5, ଦୁନିଆ ଦେଖେ ନାହିଁ ତୁମେ ପୂର୍ବରୁ କ'ଣ ଥିଲ, ବରଂ ତୁମେ ବର୍ତ୍ତମାନ କ'ଣ ଅଛ ତାହା ଦେଖେ। ନମ୍ବର 6, ଯେଉଁଠାରେ ତୁମର ଶବ୍ଦର ପ୍ରଶଂସା ନ ହୁଏ ସେଠାରେ ଚୁପ୍ ରହିବା କେବଳ ଭଲ। କାହାକୁ କିପରି ସନ୍ତୁଷ୍ଟ କରିବେ? ନମ୍ବର 1, ଜଣେ ଲୋଭୀ ବ୍ୟକ୍ତିଙ୍କୁ କିଛି ବସ୍ତୁ ଉପହାର ଦେଇ ସନ୍ତୁଷ୍ଟ କରାଯାଇପାରେ। ନମ୍ବର 2, ଜଣେ କଠୋର ବ୍ୟକ୍ତିଙ୍କୁ ହାତ ଯୋଡ଼ି ସନ୍ତୁଷ୍ଟ କରାଯାଇପାରେ। ନମ୍ବର 3, ଜଣେ ମୂର୍ଖ ବ୍ୟକ୍ତିଙ୍କୁ ସମ୍ମାନ ଦେଇ ସନ୍ତୁଷ୍ଟ କରାଯାଇପାରେ। ନମ୍ବର 4, ଆଉ ଏକ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ସତ କଥା କହି ସନ୍ତୁଷ୍ଟ କରାଯାଇପାରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି ମତାମତ ନିଶ୍ଚୟ ଜଣାନ୍ତୁ। ଏମିତି ଟ୍ରିକ୍ ଆଉ ଟ୍ରିପ୍ ଜାଣିବା ପାଇଁ ଷ୍ଟୋରି ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।